4-5 ଦିନ ହେଲା ଟିକେ ଏଇ ଯୋଉ ଇଏ।
ଆରେ ମୁଁ
କାଲି ଛୁଟି ଦିନଟା ସାରା ହେଇନି।
ଆପଣଙ୍କ ନାଁ କ'ଣ?
ମୋ ନା?
ହଁ।
ମେଘ ମହାରଣା।
ରାଜୁ ମହାରଣାଙ୍କ ମା ହେବେ?
ହଁ।
ହଁ, ଆପଣ ଆମକୁ ଚିହ୍ନି ପାରିଲେ ତ?
ହଁ, ମଲା ଚିହ୍ନିନି।
ସେ ଆମେ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆସିଥିଲୁ। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ଆମେ ଗାଡ଼ିରେ ଆଣିକି ଆପଣଙ୍କ ଘରେ ଛାଡ଼ିଥିଲୁ। ମୁଁ ସାଲାଇନ୍ ଲଗେଇ ଦେଇଥିଲି।
ହଁ, ଦେଇଥିଲ, ହଁ।
ହଁ, ଆଉ ଏଇଠି ଆମର ଯେଉଁ ଟ୍ରିଟମେଣ୍ଟ ହେଉଛି, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି? ଡାକ୍ତର ଠିକ୍ରେ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି?
ହଁ।
ହୁଁ, କ'ଣ କହିବେ ଆଉ କି?
ନାଇଁ, ଦଉଛନ୍ତି ମେଡିସିନ ଫେଡିସିନ।
ଅପରେସନ୍ କେବେ ହେବ ବୋଲି ଅପରେସନ୍ କେବେ ହେବ ବୋଲି କହୁଛନ୍ତି?
ସାଲାଇନ୍ ଲଗାଉଛନ୍ତି। ଅପରେସନ ଯାଇ କହୁଛନ୍ତି ଶନିବାର ଆଡ଼େ ହବ।
ଆଚ୍ଛା, ତମର ଯେଉଁ ଗୋଟେ ବ୍ଲଡ଼ ଦିଆ ହେଇଥିଲା ଆମ ରାମକୃଷ୍ଣ
ଦିଆଯାଇଛି, ଆଉ ଆହୁରି ତିନିଟା କହୁଛନ୍ତି।
ଆଉ ତିନିଟା କହିବ ଆମକୁ, ଜଣେଇବା, ଆମେ ସେ ଅନୁସାରେ ସୁବିଧା କରିବା, ବ୍ଲଡ଼ କେମିତି ଦିଆଯିବ ନ ଦିଆଯିବ। ଜଣେ ତ ଦେଇ ଦେଇଛୁ, ଆମ ରାମକୃଷ୍ଣ ବୈଦ୍ୟ ଭାଇ ଦେଇଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ଦଣ୍ଡଧର ମହାରଣା।
ତାଙ୍କ ଭାଇ ହେବେ?
ହଁ।
ହଁ, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି କହିଲେ?
ଚାଲିଛି ଭଲ।
ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି? ଡାକ୍ତର ଠିକ୍ ଠାକ୍ ଆସୁଛନ୍ତି, ଦେଖୁଛନ୍ତି? ହଁ, କେବେ କ'ଣ ଅପରେସନ୍ ହେବ ବୋଲି କହୁଛନ୍ତି?
ଶନିବାର ସାର୍।
ଶନିବାର ଦିନ ଅପରେସନ୍ ହେବ। ଆଉ ବ୍ଲଡ଼ ଫ୍ଲଡ଼ କ'ଣ କେବେ କିଏ ଆସିକି ଦେଇଥିଲା? କେହି ଦେଇନାହାନ୍ତି?
ଆଉ ସିଏ
ଏଇ ଗୋଟିକ ତ ଦିଆ ହେଇଛି, ଆଉ ଦିଆ ହେଇନି।
ହଁ, ସେ ଯେଉଁ ଆମର ସଂଗଠନ ଯିଏ ଭାଇ ରାମକୃଷ୍ଣ ବୈଦ୍ୟ ଭାଇ ଆସିକି ଦାନ କରିଥିଲେ, ସେ ଗୋଟାକ। ୟା ପରେ ଯଦି ବ୍ଲଡ଼ ଦରକାର ହେବ ଜଣେଇବେ, ଆମେ ସଂଗଠନ ତରଫରୁ ଆପଣଙ୍କୁ ସାହାଯ୍ୟ କରିବୁ। ହେଲା, ରହୁଛି। ହଁ, ଆଉ କିଛି ବ୍ୟସ୍ତ ହେବାର ନାହିଁ, ସେ ସବୁ ଭଲ ହେଇଯିବ। ଅପରେସନ୍ ହେଇଗଲା ପରେ ଚାଲିବ, ଯାହା ତା ଭାଗ୍ୟରେ ଥିବ। ହେଲା, ହଉ, ଆମେ ଚାହୁଁଛୁ ଯେ ଭଗବାନ ତାକୁ କେମିତି ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ, ପୁଣି ଆମ ସହିତ ଆସିକି ଖେଳୁ ବୁଲୁ ପୁଣି ରହୁ। ହେଲା, ରହୁଛି। ଆଉ ଜନମଙ୍ଗଳ ସଂଗଠନକୁ ଆପଣ କ'ଣ କହିବେ? କିଛି କହିବେନି?
କହିବି, ଯେତେବେଳେ ଦରକାର କହିବି।
ହଁ, କିଛି ଆମ ପାଇଁ କିଛି କ'ଣ କହିବେନି? ଆମେ ଏତେ କାମ କରୁଛୁ ଆପଣଙ୍କ ପାଇଁ।
କ'ଣ
କିଛି ଆଶୀର୍ବାଦ।
ମୋର ଆଖି ସାଖି କିଛି ନାହିଁ। ଯାହା ସେମାନେ ଯାହା ପିଲା ଦଳ ଇଏ କରିଛି। ମୋର କିଛି ସାଖି।
ଆପଣଙ୍କର ସୁଦାମ ସେଠୀ ଭାଇ ଆମ ସଂଗଠନର ସେବକ।
ସେଇ ତ ଯାହା କରିଛି।
ସିଏ ତାକୁ କୁହାହେଇଥିଲା, ସେ ସମସ୍ତଙ୍କଠୁ କଲେକ୍ସନ୍ କରିକି ତାକୁ କଲେକ୍ସନ୍ ଆମାଉଣ୍ଟ ଆପଣଙ୍କୁ 9050 ଟଙ୍କା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ବି ଆର୍ଥିକ ସାହାଯ୍ୟ ତୁମକୁ ପ୍ରଦାନ କରାଯିବ, ଯଦି ସେଭଳିଆ ପରିସ୍ଥିତି ଉପୁଜେ। ହେଲା, ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଆପଣଙ୍କ ପଛରେ ଅଛୁ। ହେଲା, ଆମେ ସବୁ ନିହାତି ସାହାଯ୍ୟ କରିବୁ। ଆଉ ତୁମର କଥା ହେଲା, ସେ ଫୋନ୍ ନମ୍ବର ରଖିଛ, ଆଟେଣ୍ଡାନ୍ସ କ'ଣ ସୁବିଧା ଅସୁବିଧା ହେଲା ଠିକ୍ ଟାଇମ୍ରେ ଆମକୁ ଜଣେଇବ। ଆଉ ଯାହା ଡକ୍ୟୁମେଣ୍ଟ ଦରକାର କି ଯାହା ଦରକାର, ସେଇଟା ନ ଜଣେଇଲେ, ହେଲ୍ପ ନ କଲେ ଆମେ ସାହାଯ୍ୟ କରିପାରିବାନି। ରହୁଛି ତାହେଲେ।